ଷ୍ଟାରଙ୍କର ଏଣ୍ଟ୍ରି, ଏମାର ଚନ୍ଦନ।
ମା, ଏଇଠି ଅଛ।
ଆଉ ଦେଖ କ୍ରାଉଡ।
ଅଥଚ ଏତେ ଡାକୁଛି, ମୋ କଥା ଶୁଣ।
ନାଇଁ ରେ, ତୋ ଡାକ ଶୁଣି ମୁଁ ଯାଉଛି।
ମୁଁ ଆଜି ପ୍ରମୋସନ ପାଇଛି। ତମ ପୁଅ ଚନ୍ଦନ ବଳବନ୍ତ ରାୟ ଆଜି ଇନ୍ସପେକ୍ଟର। କଥାରେ ଅଛି ପରା, ମାର ଆଶୀର୍ବାଦ ଥିଲେ ପୁଅ ଜଗତ ଜିତିପାରେ। ମାମା, ମତେ ଆଗ ଆଶୀର୍ବାଦ ଦେଲ।
କଣ ବାଡ଼ିଆ ବାଡ଼ିଆ ହେଲାଇ? ଆଜି ଆମର ନୂଆ ଚୁଲି ପକେଇଛନ୍ତି, ସେଇ ଚୁଲିରେ ରୋଷେଇ ହେଉଛି। ଆଉ ଦେଖ, ସେପଟେ ତ ଗୋଟେ ଚୁଲି ସେଠି, ଆଉ ଏ ଚୁଲିଟା ନୂଆ ହେଇଛି। ଆଜି ଫାଷ୍ଟ ରୋଷେଇ ଆଳୁ ଭଜା ଚାଲିଛି ଆମର ଖାଇବା ପାଇଁ। ଆଉ ସେଠି ବସିଛି କିଏ? କିଏ ବଇଛୁ ତୁ? ତୁ କିଏ? ହେଁ, କିଏ ହସ ଫୋଡ଼ ପାଡ଼ ତ ମୁହଁକୁ ମାରିବି ଧରିକିରି। ବାସ୍, ଚାଲ। ଦେଖ, ନୂଆ ଚୁଲିରେ ଆଜି ରୋଷେଇ ଫାଷ୍ଟ ଟାଇମ୍। ଆଉ ଆଳୁ ଭଜା ପଖାଳରେ ଖାଇବା ପାଇଁ ସରସର କରି ଭଜା ହେଇଛି। ଆଉ ନୂଆ ଚୁଲିଟା କେମିତି ପଇଲା ତ ଆମେ ଦେଖିପାରୁନାହିଁ ବାସ୍, କିନ୍ତୁ ରୋଷେଇ ଚାଲିଛି ଏବେ। ଦେଖ, ମୁତୁରି ଆମର ବଇଛି ଖାଇବ ବୋଲି। ତୁ କ'ଣ ଖାଇବୁ? ଆଉ କ'ଣ? ଆଳୁ ଚକଟା। ହେଁ, କି ନାଜ! ଓହୋ, ଟିକେ ଅନେଇଲୁ। ଗାଧେଇ ସାରିଲୁ? ଯାତ୍ରା ଯିବୁ? ମୁଣ୍ଡ କିନ୍ତୁ ଖାଉଛି। ଯିବୁ? ମୁଁ ଯାତ୍ରାକୁ ଯାଇଥିଲି, ମୁଁ ଯାଇଥିଲି ଯାତ୍ରାକୁ।
ସେଇ ଚୋର ଯାଇଥିଲା।
କ'ଣ କହୁଛୁ? ଚୋର କୁଆଡ଼େ ଯାଇଥିଲୁ? ତୋ ନାକକୁ ଧରି ମାରି ଫଟେଇ ଦେବି କେମିତି। ଯାତ୍ରାକୁ? ହଁ, ନା, ନେବିନି ତେତେ।
କାଇଁ ନବୁନି?
ତେତେ ନେବିନି, ମୁଁ ଏକା ଯିବି। ବୋଉ ନବନି। ଚୁପ୍। ବୋଉ ନବନି ତେତେ। ହଁ, କାଶୁଛି, କାଶୁ ପାରୁନି। ଚୁପ୍। କଣ ସେ ଗୋଟେ କଣ ହେଇ ଖାଲି ଧରିଛି ଗୋଟେ ସେଣ୍ଟର ପେଡ଼। ହାଇ, ଆଜି ଯାତ୍ରା ଯିବୁନି ତୁ? ଚାଲ, ଏପଟେ ରୋଷେଇ ଚାଲିଛି ଆଉ ଆଳୁ ଭଜା ଚାଲିଛି, ପଖାଳ ଖିଆ ହବ। ତୁ ଖାଇବୁ ପଖାଳ? ପଖାଳ ଖାଇ ଶୋଇପଡ଼, ରାତିକି ଯିବା ଯାତ୍ରା ଦେଖିବା। ଯାତ୍ରାରେ କ'ଣ ଖାଇବୁ? ଆଉ କ'ଣ? ଭାତ, ଆଳୁ ଚକଟା ଯାତ୍ରାରେ ତୁ ଖାଇବୁ? ତୁ ମୁତୁରି ଗଲାଣି ଘର ଭିତରକୁ। ଚାଲ ଯିବା ଆମର। ଓହୋ, ତାକୁ ଆଣ ନା, ସେ ଟମାଟୋ ଇଏ ଥାଉ, ରଖ ତା ଭିତରକୁ। ହଁ, ଆପଣ ଯାତ୍ରା ଯିବା, ଚାଲେ, ଖାଇ ପିଇ ଶୋଇପଡ଼େ ଆମର। ଦେଖ, ମୁତୁରି ଆମର ଆଳୁ ଭଜା ପଖାଳ ଭାତ ଖାଉଛି। କିନ୍ତୁ ବାବା, ଦେଖିଲ କେମିତି ଖାଉଛି, କେଡ଼ିଟେ ତାଟିଆରେ ପଖାଳ ଭାତ ଆଳୁ ଭଜା। ଯା ଖାଇ ଯା, ଯା ଖାଇ ଯା, ଆଳୁ ଭଜା ଖା, ଆଳୁ ଭଜା ଖା। ଇଏ ଭାଇ, ମୁଁ ପଖାଳ ଖାଇବାକୁ ଆସିଲା ବେଳକୁ ସେ ପଖାଳ ଖାଇ ସାରିଲାଣି। ମୁଁ ଖାଇବିନି? ଏ ହସ, ମୁଁ ଖାଇବିନି ନା ବା। ଇଲୋ ବୋପା, କେମିତି ଭରା ଦେଇ ବସିଲାଣି। ହଁ, ଆଉ ଟିକେ, ଆଉ ଟିକେ, ନା ଆଉ ଟିକେ। ଏ ଏଇ ହସ ତ ଆଉ ଦେଖା।
ଦାଦା ଭିଡିଓ କରୁଛି। ଖା ଖା, ଭଜା ଖା, ଭଜା ଖା।
ଦେଖିଲୁ କୋଉ ଆଡ଼କୁ ଯାଇ ବୁଲି ବୁଲି ବସିଲାଣି।
ନିଜେ ଭଜା ଆଣି ଛାପା ପକେଇ ବସିଲା। ମୁଁ କହିଲା ଭାତ ଭିଡିଓ କରବା। ହ୍ୟାଲୋ।
ଦେଖା, ଖାଉଛୁ ଏଇଠି ଭାତ, ତାଟିଆରେ ପଖାଳ ଭାତ ଭଜା ଖା। କେମିତି ଭରା ଦେଇ ବସି ଖାଉଛି ଦେଖିଲୁ। ଇଲୋ ବୋପା, ହଉ ଦେ, ତୁ ଖା, ତାପରେ ଆମେ ଖାଇବୁ। ଖାଇସାର, ଖାଇସାର, ଶୀଘ୍ର ଖା। ଚାଲ, ଆମେ ବି ଏବେ ପଖାଳ ଖାଇବା। ମୁସ୍ତୁରି ତ ପଖାଳ ଖାଇକି ଗଲାଣି। ଆଉ ପଖାଳ ଖାଇବା, ଯାଇକରି ଶୋଇବା। ଆଉ ଆଜି ପୁଣି ଉଠିଲେ ଯାତ୍ରା ଦେଖିବା। କାଲି ଯାତ୍ରା ଦେଖା ହେଇଥିଲା, ଆଜି ବି ଯାତ୍ରା ଦେଖା ହବ। ଏବେ ଚାଲ ଯିବା ପଖାଳ ଖାଇବା। ନିଦ ବି ଲାଗିଲାନି ଜୋରେ। ପଖାଳଟା ଖାଇଥିଲେ ନିଦଟା ଟାଣ ନିଦ ହବ। ବାସ୍, ଚାଲ ଏବେ ପଖାଳ, ଆଳୁ ଭଜା, ପିଆଜ ଖାଇଦେବା, ଯିବା। ଜୋରରେ ନିଦ ଲାଗିଲାଣି, ସେଥିପାଇଁ ଆଉ ପାଟିରୁ ବି ବଚନ ବାହାରୁନି। 4ଟାରେ ଆସି ଶୋଇଲୁ, ସେଥିପାଇଁ ଏବେ ନିଦ ଲାଗୁଛି। 7ଟା ବାଜି ନଥିଲା ଉଠିଲି, ଆଉ 2 ଘଣ୍ଟା 2.5 ଘଣ୍ଟା ମାତ୍ର ଶୋଇଛି। ବାସ୍, ଚାଲ ଏବେ ଖାଇଦେବା, ଉଠିକିରି ଯିବା। କ'ଣ ହେଉଛି ଦେଖିବା।
ଶୋଇବା କେତେବେଳେ ନିଦ ଭାଙ୍ଗୁଛି ଦେଖିବା। ଆଜି ପୁଣି ଯାତ୍ରାକୁ ଯିବା, ଦେଖିବା। ସୋ ଫ୍ରେଣ୍ଡସ୍, ଶୋଇକି ତ ଉଠିଗଲି ଆଉ ଏବେ ସବୁ କାମ ବି ସାରିଦେଇଛି। ଆଉ ଆଜି ମମି ଧାନ ବସାଉଛନ୍ତି, ପାଣି ସବୁ ରେଡ଼ି କରିଦେଇ ଆସିଛି, ସେ ସବୁ କାମ ଚଲେଇଛନ୍ତି ଧାନ ବସା। ଚାଲ ଦେଖିବା। ମମି ଆମର ଧାନ ବସାଉଛି ଆଉ ପାଣି ସବୁ ଅନଲୋଡ଼ିଂ କରିଦେଇଛି। ତ ମୁଁ ଏ ହାଣ୍ଡିରେ ଅଛି, ଏଥିରେ ଧାନ କେବଳ ଅଜରା ହେବ, ତା ଦେହରେ ଧାନ ଅଲରେଡ଼ି ଫୁଲ୍ ହେଇଯାଇଛି। କ'ଣ କହିଲୁ? କଟୁରୀ କ'ଣ ହେବ? ପାଉଁଶ ଚାପିବା ପାଇଁ। ଚାଲ କଟୁରୀ ଆଣିବା। କଟୁରୀ କୁଆଡ଼େ ଗଲୁ ଛାଡ଼ି ଦେଇକିରି? ବାସ୍ ଚାଲ ଦେଖ, ଏତକ ଟୋଟାଲି ପାଣି ମୁଇଁ ମୋଡ଼ିଛି ଏଇଟା, ଆଉ ସେ ନନ୍ଦିଆରେ ବି ଅଛି, ଦେଖାଉଛି ଆପଣମାନଙ୍କୁ। ଚାଲନ୍ତୁ। ମମି କ'ଣ ଛାଡ଼ି ଦେଇ ଗଲାଣି, ଜାଳିବା ପଡ଼ିବ ଆମକୁ। ଆରେ ବାବା, ଇଏ ଧୂଆଁରେ କେମିତି ଏ କାମ ହେଉଛି? ଓହୋ, ସୋ ସ୍ୟାଡ଼। ଏ ଟାଇମ୍ରେ ଗୋଟେ ଗୀତ ବାଜିବ। ଓ କି ଦୁଃଖ। ଚାଲ ଦେଖିବା। ମମି ଯାଇଛି ନଡ଼ିଆ ଫାଉଣ୍ଡା ଆଣିବ, ତା ଭିତରେ ଯେଉଁ ବାଉଁଶ, ଓ ସରି ପାଉଁଶ, ସେଇଟା ଦବା ହେବ। ମୁଁ କହୁଛି ବାଉଁଶ। ଧୂଆଁ ହେଲା ଜୋରେ। ଖରାକୁ ଯେଉଁ ଗରମ, ଗରମକୁ ଏଇ ଯେଉଁ କାମ, ଛି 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 ଛି। ଚାଲ, ଏତେ ବଡ଼ ନନ୍ଦିଆଟା, ତା ଦେହରେ ବି ପାଣି ଭଙ୍ଗା ସରିଥିଲା ଆଉ ଗୋଟେ ହାଣ୍ଡି ଧାନ ତ ସରିଛି, ଆ ଦେହରେ ଲୋଡ଼ିଂ ହେଇଛି। ଆରେ ବାବା, ଇଏ ବୋ ଉପରେ ଏତେ କଣ୍ଠା। ଚାଲ କଣ୍ଠା କାଢ଼ି ଦେବା ସାଇଡ଼୍ କି। କେତୁରା କଣ୍ଠା ହେଇଛି ଦେଖ। ଚାଲ ଏଇଟା ଫୋପାଡ଼ିବା ଏଇଠି। ଧାନ not ଏ ଧାନ, ଓନ୍ଲି କଣ୍ଠା। କଣ୍ଠା ପୁରା ଫୁଲ ହେଇଥିଲା, ଏବେ କଢ଼ା ସରିଗଲା, ବାସ୍ ଜଷ୍ଟ ଏତିକି ଅଛି। ଆଉ ପୁରା ନାଲ ଦିଶୁଛି, ପୁରା ନାଲି ଚା ଦେଖ। ସୋନ ଟିକେ ପିଇଦେ, ପିଇଦେ ଟିକେ ବା, ଟୋପେ ଟୋପେ ଟୋପେ। ଓହୋ, ମୋବାଇଲ ପଛ ଗୋଟେ 50 ଟଙ୍କା ଦେଖିଦେଲା, ତାକୁ କାଲି ଗୋଟେ ଜାଲ ନୋଟଟେ ଦିଆହେଇଥିଲା ତ। ଚାଲ, ଏବେ ଚାଲିଛି ଧାନ ବସା ଆମର। ଉଠ ଉଠ। ଆମ ଯାତ୍ରା ପାର୍ଟି ଷ୍ଟେଜ୍ ଦେଖାଯାଉଥିବ ତ ଆପଣମାନଙ୍କୁ। ବାସ୍ ଆଜି ବି ଯିବା ଯାତ୍ରା ଦେଖିବା ପାଇଁ। ଶୋଇକି ତ ଉଠି ପୁରା ରେଡ଼ି। ବାସ୍ ଏବେ ଯାହା ସବୁ କାମ ଚାଲିଛି, ଧାନ ବସା ଚାଲିଛି, ତାପରେ ଗାଈ ଖାଇବେ, ତାପରେ ଯିବା ଆଜି ଯାତ୍ରାକୁ ତ ଦେଖିବା ପାଇଁ ଯିବା। ଶୋଇକି ତ ଉଠିଗଲୁ ଅଲରେଡ଼ି, ଆଉ ବାସ୍ ଯାହା କାମ ସାରି ରାତିକି ବାହାରିବା ଯାତ୍ରାକୁ। ଚାଲ। କାଲି ଅପେକ୍ଷା ଆଜି ଟିକେ ଅଧିକା ଲୋକ ହେଇଛନ୍ତି, କାହିଁକିନା ଆଜି ଷ୍ଟାର ଆସିଛନ୍ତି ନା, ଷ୍ଟାରଙ୍କର ଏଣ୍ଟ୍ରି, ଏମଆର ଚନ୍ଦନ।
ମାମା, ତମେ ଏଇଠି ଅଛ?
Crowd।
ଅଥଚ ଏତେ ଡାକୁଛି, ମୋ କଥା ଶୁଣ।
ନାଇଁ ରେ, ତୋ ଡାକ ଶୁଣି ମୁଁ ଯାଉଥିଲି।
ମାମା, ଜାଣିଛ, ମୁଁ ଆଜି ପ୍ରମୋସନ ପାଇଛି। ତମ ପୁଅ ଚନ୍ଦନ ବଳବନ୍ତ ରାୟ ଆଜି ଇନ୍ସପେକ୍ଟର। ଆଉ ତମେ ତ ଜାଣିଛ, ମୁଁ ଯେବେ ବି ବାହାରକୁ ଯାଇଛି, ତମ ବିନା ଆଶୀର୍ବାଦରେ କେବେ ବାହାରକୁ ଯାଇଛି? କଥାରେ ଅଛି ପରା, ମାର ଆଶୀର୍ବାଦ ଥିଲେ ପୁଅ ଜଗତ ଜିତିପାରେ। ମାମା, ମତେ ଆଗ ଆଶୀର୍ବାଦ ଦେଲ।
ହ୍ୟାଣ୍ଡସମ୍
ମାମା, କମ୍ପାନୀର ଏତେ ବଡ଼ ଦାୟିତ୍ୱ ଗୋଟେ ମୋତେ ଦେଇଦେଇ।
ପୁରା look fantastic। କଣ ବାଡ଼ିଆ ବାଡ଼ିଆ ହେଲେ?
ମାମା, ଝଗଡ଼ା କିଏ କଲା ଆଗ? କିଏ କଲା ଝଗଡ଼ା? ମୁଁ ତ ଆସିଥିଲି ଆଗ ଆଶୀର୍ବାଦ ନେବା ପାଇଁ। ସେ କାହିଁ ତମକୁ ଟାଣି ନେଲା? କଳି ମଞ୍ଜି କିଏ ପୋତିଲା?
କଣ ହେଲା? କଳି ମଞ୍ଜି ଖାଲି ମୁଁ ପୋତିଲି? ଆରେ ତୋର ଯୋଉଟା ମାମା ପାଖରୁ ପାଇବା କଥା, ସେଇଟା ପରା ମୋର ମାମାଙ୍କ ଘରେ ବାକି ଅଛି। ସେ ମତେ କମ୍ପାନୀରେ ଆଶୀର୍ବାଦ ପାଖରୁ ଚାଲି ଆସିଲେ।
ତାହେଲେ ଯାଉନି ସେ କମ୍ପାନୀ ନେବୁ, ସେଇଠି ଯା, ହିସାବ କିତାବ କରିବୁ, ଯା।
ଯା।
ହେଇକି?
ଶୁଣୁ, ମୁଁ ଆଗ ଆସିଛି ମାନେ ମାମାଙ୍କଠୁ ଆଶୀର୍ବାଦ ମୁଁ ଆଗ ନେବି।
ବାଡ଼ିଆ ବାଡ଼ିଆ
ଆଉ
ରହିଲା ବାଜି।
ରହିଲା ବାଜି।
ମାମା, ଜଲ୍ଦି ଶୁଣ, ଜଲ୍ଦି ଶୁଣ, କି ଆଗ ଆଶୀର୍ବାଦ ନେବ।
ବାସ୍ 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 ବାସ୍।
ଶୁଣା।
ଦେଖିବା କଣ ବାହାରିଲା ନିଷ୍ପତ୍ତି।
ତମ ଦି ଜଣ ଭିତରୁ ଯଦି କେହି ଜଣେ ଫାଷ୍ଟ ହେବାକୁ ଚାହୁଁଛ, ତାହେଲେ ମୋ ବିଚାର ଫଇସଲାଟା ମୁଁ ତମମାନଙ୍କୁ ନିଶ୍ଚୟ ଶୁଣେଇବି।
ହଁ, ଶୁଣା ମାମା।
ହେଲେ ଶୁଣିବା ଆଗରୁ ମତେ ଆଗ କହିଲ, ଏ ମାଟାକୁ କିଏ କେତେ ଚିହ୍ନିଛ, ଜାଣିଛ?
ମାମା, ତମକୁ କିଏ ଚିହ୍ନୁ କି ନ ଚିହ୍ନୁ, ମୁଁ କିନ୍ତୁ ଭଲ ଭାବେ ଚିହ୍ନିଛି।
ଭାଗ ଛିଣ୍ଡିଗଲା ଆଉ।
ଏ ଖାଲି ସ୍ନେହ ମମତା ଆଶୀର୍ବାଦ ନୁହେଁ, ଜୀବନର ସବୁ ସୁଖ ଦୁଃଖ ହସ ଲୁହକୁ ସାଇତି ରଖିଛି।
ନା କଣ?
ଏଇ, ତୁ ତ ହକ୍ ମାଗୁଛୁ ପରା।
ଭାଗ ଛିଣ୍ଡିଲା।
ତୁ ତ ଅଧିକାର ମାଗୁଛୁ ପରା। ଧରେ ପଣ, ଧର ଚନ୍ଦନ।
ଏ କାନିକି ସମାନ ଭାବରେ ଚିରି ଦି ଖଣ୍ଡ କରିଦିଅ। ମାର ଆଶୀର୍ବାଦକୁ ସମାନ ଭାବରେ ବାଣ୍ଟି ଦିଅ। ଆରେ ଚିରି ଦିଅ, ଚିରି ଦିଅ ପଣତ କାନିକି, ଆରେ ଚିରି ଦିଅ।
ହରି ବୋଲା।
ମାମା।
ଭାଗ ବଳ ସୁନା।
ଆଜିକାଲି ତମ ଆଶୀର୍ବାଦ ନୁହଁ।
ଧୀରେ ଧୀରେ ମାରେ ନା ହେ ରେ ହେ, ମାରିଦେଲା ରେ ହେ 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 ହେ। ଏ ଭାଇ, ବ୍ଲଡ କରିଦେଲା ଭାଇ, ପୁରା ବ୍ଲଡ କରିଦେଲା ସବୁ।
ବାସ୍, ବ୍ୟୁଟିଫୁଲ ଭାବରେ ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ ହେଇଗଲା।
ଛୁରୀ ଦେଖେଇ ହଳ କରୁଛି। ଚାଲ, ଅଣ୍ଡା ରୋଲ ଚାଲିଛି। ଭଲେଣ୍ଟିୟର ରଶ୍ମି ଆସିଛନ୍ତି ଅଣ୍ଡା ରୋଲ ଖାଇବା ପାଇଁ। ଏ ଚାଲ, ଯାତ୍ରା ଦେଖା ଚାଲିଛି, ଏବେ ଅଣ୍ଡା ରୋଲ ଖାଇବା ହବ। ଅଣ୍ଡା ରୋଲ ଖାଇବୁ, ଘରକୁ ଯିବୁ। ମୁଁ ଘରେ ପଳେଇବି, ମୁଁ ରହିବିନି ଭାଇ, ମୋର ଅଧିକା ହେଇଗଲାଣି, ଓଭର ଡ୍ୟୁଟି ହେଲାଣି। ଦେଖୁন, ଟାଇମ୍ ହେଲାଣି 3ଟା 2। ମୁଁ ଯାଇକି ଘରେ ପହଞ୍ଚିବା କଥା। ନାଇଁ ନା, 4ଟା ନାହିଁ।
ମୁଁ କେତେବେଳେ ଘରକୁ ଯିବି?
ତମେ ତ ଭଲେଣ୍ଟିୟର, ତମେ ତ ଅଲ୍ ଟାଇମ୍ ରହିବ ଭଲେଣ୍ଟିୟର ରଶ୍ମି। ମସଲା ଭାଇ, ଏ ଭିଡ଼ିଓ କ'ଣ କରିବି? ମୋର ଆଉ 7% ଚାର୍ଜ। ଓକେ, ଏତିକିରେ ଶେଷ କରିବାକୁ ପଡ଼ିବ। ଚାଲ, ଅଣ୍ଡା ରୋଲ ଆସିଗଲା। ଆଉ ଆମ ଭଲେଣ୍ଟିୟର ରଶ୍ମିଙ୍କର ଅଣ୍ଡା ରୋଲ ପାଇଁ ଆମେ ଅପେକ୍ଷା କରୁଛୁ, ଆସିଲେ ଖାଇବା ହବ। ଆଉ ଚାଲ, ମୋର ଆଉ 7% ଚାର୍ଜ, ଏତିକିରେ ଶେଷ ଭିଡ଼ିଓ ଆଜି। ଭଲେଣ୍ଟିୟର ରଶ୍ମି କ'ଣ କୁହନ୍ତି? ଭଲେଣ୍ଟିୟର ରଶ୍ମି ଖାଲି କାର୍ଡ ଧରି ବୁଲ, ତମ ଅଣ୍ଡା ରୋଲ ଆଣୁନ, ଆମର ଆଡ଼େ ଥଣ୍ଡା ହେଇଗଲାଣି। ଇଏ ରଶ୍ମି ବାବୁଙ୍କର, ଇଏ ମୋର, ଇଏ ଆଲୋକ ବାବୁଙ୍କର, ଇଏ ସିଦ୍ଧାନ୍ତ ସାରେ। ସବୁଦିନେ ଯାତ୍ରା ଦେଖିବାକୁ ପଳେଇ ଯାଉଛି, ସବୁଦିନେ 200 200 ଟଙ୍କା ଲେଖା ଖର୍ଚ୍ଚ କରି 2 ରାତି ହେଲା ଆଇଲାଣି। କାଲି ଆସିବୁ ଭାଇ। ଚାଲ, ଏଇଠି ରୋଲ ଖାଇବା, ଘରକୁ ଯିବା। ଆଉ ଆଜିର ଭିଡ଼ିଓ ତ ଏଇଠି ଏଣ୍ଡ ହେଉଛି। ଆପଣମାନଙ୍କ ସହିତ ଦେଖା ହେବା ଏକ ନୂଆ ବ୍ଲଗ୍ରେ। ବାସ୍ ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ଆପଣମାନେ ଶୋଇପଡ଼ନ୍ତୁ, ମୁଁ ଘରକୁ ଯାଇ ଶୋଇପଡ଼ିବି।